ପିଲେ ହୋ, ପ୍ରଶ୍ନ କାଣା ଥିଲା ଯେ ଭଗବାନ ରାମଚନ୍ଦ୍ର ଗୋଟିଏ ପଥର ମୂର୍ତ୍ତିରେ କୃଷ୍ଣ ଚିତ୍ର ଫଟୋ ଆଙ୍କିଥିଲେ। ସେ ମୂର୍ତ୍ତିଟା କେନ୍ ଜାଗା ନ, କାଁ ନାଁ ଥି ପୂଜା ପାଉଛେ ବୋଇଲେ ବଦ୍ରିନାଥ। ଓ, କେନ୍ ପୁରାଣର କଥା ଏଇଟା ଆଜ୍ଞା?
ହଁ, ହଁ।
ସୁରେ ରହାର ଆନ୍ସର ଦେ। କାଁ ବୋଲୁଛେ?
କାଁ ବୋଲୁଛେ?
ଏ ପିଲା, କାଁ ବୋଲୁଛେ? ଇଟା ମୁଇଁ ତ ଦୁନିଆରେ ଭାଇ, ପ୍ରେମ ସେ। ହଏ ପିଲେ, ଟାଇମ ଦେଖୁଥିବୁ, 20 ମିନିଟ ତକ ପୁରା ବିଷୟ ଯିବା, ଲାଷ୍ଟ 10 ମିନିଟ ମନୋରଞ୍ଜନରେ ଯିବା।
ଆମର ତାରା ଭାଇ ଆମକୁ ପ୍ରଶ୍ନ ଦେଇଛନ୍।
ହଁ।
ଯେ 64 କଳା ଅଛେ।
ଅଛେ।
ଭିଲେନ ଗୁଟେ କଳା ରେ।
ହଁ, ହଁ।
ମାରିନେବା ଗୁଟେ ସିଗାରେଟ।
କଳା ବି।
ନା ବୋ ତାରା।
ହଁ।
ଗୁଟେ ସିଗାରେଟ ପିଇନେବା।
ହଁ।
ଇଟା ଗୁଟେ କଳା ପରି।
ହଁ।
ପରେ କଳା ନା କାଣା?
କାଣା?
ଏ ତାରା।
ଏଟା ଭିଲେନ କହଲା ଯେ।
ଆଜ୍ଞା, ଭିଲେନ, ହା, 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 ହା। ଯେ ସେ କଳା ନା କା କଳା ହୋ, କହଲା ହୋ, କହଲା। ଭିଲେନ ଯେନ୍ କହଲା, ସେ କଳା ନା କାଣା? ଆଜ୍ଞା ମାନଙ୍କୁ ପ୍ରମାଣ କରବାଇ ନା ଆଜ୍ଞା।
ହଁ।
ଆମର ଭାଇ।
ହଁ।
ମତେ ବୋଲେ ଦାଦା, ତମେ ଜହ ଚତୁର ହଉଛ।
ହଁ। ହେଉଛ।
କୁଆ ଜହ ଚତୁର ହେଲା ଯେ ଗୁହୁ ଖାଇଲା।
ଖାଇଲା।
ଇ କଥା ମାନେ କହବାର ତୋର କାଁ ଦରକାର ଅଛେ ଭାଇ? କୁଆ ଗୁହୁ ଖାଇଲା ଯେ ମୋର କାଁ ଗଲା ହୋ ଆଜ୍ଞା?
ହଁ।
ତୁଇ ତାକେ ଭାଜି ଭୁଜାକେ ଦେସୁ କା ହେଟା? ଗୁଟେ କଥା ଗଲା ଆଜ୍ଞା ଦେଖୁନ୍।
ହଁ।
ଯେ ଆମର ଭାଇ ପ୍ରଶ୍ନ ହେଲା, 64 କଳା।
ହଁ। ହଁ। କଳା।
ସେ କଳା ଭିତରୁ ଆମର ମଣିଷ ମାନଙ୍କର ଭିତରେ 64ଟା କଳା ନାଇଁ ଆଜ୍ଞା।
ହଁ। ହଁ। ହଁ।
କୃଷ୍ଣ ଭଗବାନଙ୍କର ହେଲା 16ଟା କଳା ଆଜ୍ଞା।
ହଁ।
ଏଟା ଗୁଟେ ଗୁଟେ କରି କହେମା ଆଜ୍ଞା।
ହଁ।
ଆଜ୍ଞା, ଶ୍ରୀପ୍ରୀତି, ଅଙ୍ଗବା, ପୂର୍ଣ୍ଣ, ମୃତ କଳାଧାରୀ।
ହଁ। ଅଙ୍ଗବା। ପୂର୍ଣ୍ଣ। ମୃତ କଳାଧାରୀ।
ଚାରିଟା କଳା ହେଲା।
ହଁ।
ବିଷ୍ଣୁ ଅଂଶେ ଜାତ ହେଲେ ହୁଏ ନୃପତି।
ନୃପତି।
ହର ଅଂଶେ ଜାତ ହେଲେ ହୁଏ ଧନପତି।
ପତି।
କୁବେର ଅଂଶେ ଜନ୍ମିଲେ ହୁଏ ଧନବାନ।
ବାନ।
ହଁ।
ହଁ।
ଆର୍ ଯମ ଅଂଶେ ଜାତ ହେଲେ ସଦା ଅସନ୍ତୋଷ ଜାଣ।
ଜାଣ।
ଆଜ୍ଞା, କେତେଟା କଳା ହେଲା ଗଣୁନ ଆଜ୍ଞା?
ହଁ।
ବିଷ୍ଣୁଙ୍କର ଅଂଶରେ ଗୋଟେ କଳା ଆଜ୍ଞା।
ହଁ।
ଶିବ କଳା ଜଣଙ୍କର ଦିଏ ଥିବା ମହାକ୍ରୋଧୀ ହେବା ସେ ଆଜ୍ଞା।
ହଁ, ହଁ।
ତ ମୁଇଁ କହି କିଛି କିଛି କଳା ନା ଧରିଛେ ଭାଇ।
ହଁ। ହଁ।
ତୁମର ଟର୍ନ ଯେତେବେଳେ ଆସବା, କଳା ମାନଙ୍କର ନାଁ କହବ।
ହଁ। ହଁ।
ଏଇଟା ହଉଛେ କୀର୍ତ୍ତନ ଭାଇ।
ହଁ।
ଦଣ୍ଡ ନୁହେଁ ସେ, କି ଅର୍କେଷ୍ଟ୍ରା ନୁହେଁ ସେ।
ହଁ। ହଁ।
ରୁକୁ ସୁନା ହିରୋଇନ ମାନଙ୍କର ଧରିକି ନାଚ ଲାଗି ଇ ଔଷଧ ହଉଛେ ଆଜ୍ଞା। ଇ ଭିତରେ ବୋଲତେ ରୁକୁ ସୁନା, ହିରୋଇନ ମାନଙ୍କୁ ଧରିକି ନାଚଲା।
ହଁ। ହଁ।
ହଁ ଆଜ୍ଞା, ସେ ଭିତରେ ଗୋଟେ କଳାକାର।
ହଁ।
ସେ କଳାକାର ତାଙ୍କର କଳାରେ ଆଗକେ ଚାଲିଛନ୍।
ଚାଲିଛନ୍।
ଇ ବଲାଙ୍ଗୀର ଡିଷ୍ଟ୍ରିକ୍ଟର କଳାକାର ସେ ଭାଇ ଆମର।
ହଁ।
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 ଆମର ପଶ୍ଚିମ ଓଡ଼ିଶାର ଗର୍ବ।
ହଁ।
ଠିକ କଥା।
ହଁ।
ଯେ ଏତିକି କଥା ଭଲ ଗାଲା ବୋଲି ତ ନା କହଲା ଆଜ୍ଞା।
ହଁ।
ସେ ହିରୋଇନ ମାନଙ୍କୁ ତାର ନଜର ଆଜ୍ଞା, ଦେଖ ତ ତାର ବୁଦ୍ଧି। ହଁ।
ହଁ, ହେ ପିଲେ, ବିଷୟ ଯାଉଛେ ଆମର ଯେନୁ, ହେନୁ ପ୍ରଶ୍ନ ଦେବା ଆମର ଅଜାକେ। ଗଲା ପିରିୟଡ ଥିଲା ଯେ ରାମ ଭଗବାନ ଯେନ୍ ଫଟୋ ଚିତ୍ରଟା ଆଙ୍କିଥିଲେ, ସେଟା ଆମର ଓଡ଼ିଶାନୁ କାଁ ନାଥି କେନ୍ ଜାଗାନୁ ପୂଜା ପାଉଛି। ଇ ଥର କେତେ ଦୂର ଯାଇଛେ ବିଷୟ, କଂସ ଏବଂ ନାରଦ ମୁନି ଇ ଦୁଇକର ଭିତରେ କଥୋପକଥନ ଚାଲିଛି। ଇନେ ତ ଅଛେ ବିଷୟ ଯେ କୃଷ୍ଣ ଭଗବାନଙ୍କର ଔରସରୁ ନାରଦ ମୁନି ଦିନେ ଗର୍ଭବତୀ ହେଇଥିଲେ। ଆଉ ନାରଦ ମୁନିଙ୍କର ଗର୍ଭରୁ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା।
ଗୁଟେ ଯୁଡ଼େ ନୁହେଁ ସେ। କେନ୍ ପୁରାଣରେ ଅଛେ ଟିକେ ଦୟାକରି କହିବ ଅଜା। ଏ ପିଲେ ପିଲେ ବୋ ମନୋରଞ୍ଜନ ଦମା କାଁ ବୋଲୁଛେ? ଆରେ ଗୁପର ବାଲି ହେସ ଚାହାଲି।
କେନ୍ତା କେ?
ହେଟା ମୁଇଁ ବି ଯଦି ଦବଲା ଆବାଜରେ ଗାମି ବୋଲମି।
ତାର ଗାନା ହରେ କଲା ଭମର।
ହ୍ୟାଲୋ। କାଁ ବୋଲୁଛେ? ଗୋପର ବାଲି ହେସ ଚାହାଲି, ଦହି ବିକୁଛ ଖୁଲି କେ ଖୁଲି।
ଗୋପର ବାଲି ହେସ ଚାହାଲି, ଦହି ବିକୁଛ ଖୁଲି ଖୁଲି। ଗୋପର ବାଲି ହେସ ଚାହାଲି, ଦହି ବିକୁଛ ଖୁଲି କେ ଖୁଲି।
ଏ ଗୋପର ବାଲି, ନାଇଁ ଦେବ ମତେ ଗାଲି।
ଏ ଗୋପର ବାଲି,
ଆରେ ଗୋପର ବାଲି ହେସ ଚାହାଲି।
ବଜାଉଛୁ ଏ ମୋଟା ଲେଙ୍ଗିଆ।
ହଁ, ଆରେ କହୁଛ।
ଗାବ ଗାବ ତାରାକେ ପଦେ ଦି ପଦ କହିছে ବହୁତ ଧରୁଛି। ଏ ବୋ।
ହଁ।
ଖୋଲ ବଜାଲା ବେଲକେ ଭିତରେ ଦ୍ୱାରା ନାଇଁ ହେବା।
ନାଇଁ ହେବା।
ଆର କଥା କହ ବୋଲେ ଭିଲେନ କେମିତି ସିଗାରେଟ ପିଇଲା ଯେ ସେଟା ପୋଟ କରିଛି।
ହଁ।
ସାଇକେଲ ଭୁବନେଶ୍ୱର ଯିବ କେତେ ମିଳିବ ବୋଲା ମତେ।
ହଁ ହଁ ହଁ।
ମୋର କାମ ଭୁବନେଶ୍ୱର ଅଛେ ନ ଅଛେ ବୋଲେ ତୁଇ କେନ୍ତା ଜାଣିଲୁ? ମୁଁ କାହିଁକି ଭୁବନେଶ୍ୱର ଆଜ୍ଞା? ମତେ ତ ଏଇ ଆଜ୍ଞା ମାନେ କୀର୍ତ୍ତନ ନାଟକ ଲାଗି ଡାକିଛ।
ହଁ।
ମତେ ବୋଲଛେ ତୁଇ ସାଇକେଲ ଭୁବନେଶ୍ୱର କାହିଁ ଯାଇଥିଲୁ? ତୋର ମୋର କାଣା ପାଗଳ ଟୁକୁଡ଼ା ହଉଛୁ କାଁ ତୁଇ? ମତେ ଭୁବନେଶ୍ୱର ପଠଉଛି।
କାଁ ବୋଲୁଛେ? କହୁଛ ତୁମେ ବୁଲି ବୁଲି ମୋର ଗୋପର ବାଲି। ଏ ପିଲେ, ଆରେ ନାଇଁ ଦେବ ମତେ ଗାଲି।